ଶିଳ୍ପ ମନ୍ତ୍ରୀଙ୍କ ସହିତ ଆମେ କଥା ହଉଥିଲୁ ଏବଂ ଆମ ସହିତ ଏବେ ଶୁଭ୍ରକାନ୍ତ ବାବୁ ଅଛନ୍ତି। ଶୁଭ୍ରକାନ୍ତ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଯେତେବେଳେ ସେସନ ହବ ଜଣା ପଡ଼ିଲା, ସେତେବେଳେ ହଜାର ହଜାର ପ୍ରଶ୍ନ ମୋ ମନକୁ ଆସିଲା। ମୁଁ ୟୁଟ୍ୟୁବରେ ଆପଣଙ୍କ ନାଁ ମାରିବା ମାତ୍ରେ ଆପଣ ଷ୍ଟକ୍ ବିଷୟରେ କହୁଥିଲେ, ଆପଣ ଅନେକ ଇଂଲିଶ ଚ୍ୟାନେଲକୁ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି। ଆମେ ଭାବିଲୁ ଆଉ ଭାଗ୍ୟବାନ ବି ଯେ ଆମେ ଶୁଭ୍ରକାନ୍ତ ବାବୁଙ୍କ ଠାରୁ ଓଡ଼ିଶାର ଲୋକମାନଙ୍କୁ କିଛି ଦେଇପାରିବା। ଶୁଭ୍ରକାନ୍ତ ବାବୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ ଯେ ଆପଣ ଜଣେ ଉଦ୍ୟୋଗପତି, ଶିଳ୍ପପତି, ଓଡ଼ିଶାରେ ଆପଣ ଭାବନ୍ତି କି ଯେ ଏମିତି ଗୋଟିଏ ଇକୋସିଷ୍ଟମ ଏବଂ ଲେଭେଲ ପ୍ଲେଇଂ ଫିଲ୍ଡ ରହିଛି ଯୋଉଥିରେ କି ଓଡ଼ିଶାର ଲୋକମାନେ ଆପଣଙ୍କ ଭଳି ହବା ପାଇଁ ଚିନ୍ତା କରିପାରିବେ, ମୁଁ ବି ଶୁଭ୍ରକାନ୍ତ ପଣ୍ଡା ହେବି?
ମାନସ ବାବୁ, ପ୍ରଥମ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ନ୍ୟୁଜ୍ 18କୁ। ଏଇଭଳିଆ ଗୋଟେ ବିଜନେସ୍ କନକ୍ଲେଭ୍ ଆଉ ବିଜନେସ୍ ଲିଡରସିପ୍ ଆୱାର୍ଡସ୍ ଆପଣ ଇନଷ୍ଟିଟ୍ୟୁଟ୍ କରିଛନ୍ତି। I think ଏଇଟା ବହୁତ ଗୋଟେ laudable initiative and thank you ମୋତେ ଇନଭାଇଟ୍ କରିବା ପାଇଁକି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କି ଓଡ଼ିଶାରେ ମାନେ ଅଣ୍ଟରପ୍ରିନିୟରସିପ୍କୁ କେମିତି ବଢ଼ାବା ଦିଆଯାଇପାରିବ, ଡେଫିନେଟଲି I think ମାନେ ଓଡ଼ିଶାରେ ଯେଉଁ ବିଜନେସ୍ ପୋଟେନ୍ସିଆଲ ଅଛି, ତାକୁ ଆଗକୁ ନେଇଯିବା ପାଇଁକି ଆବଶ୍ୟକ ରହିଛି କେମିତି ଓଡ଼ିଆମାନେ ଆଗକୁ ଆସିକି ଅଣ୍ଟରପ୍ରିନିୟର ବନିବେ। ଯେଉଁଟା ସମ୍ପଦ ବାବୁ କହୁଥିଲେ କି କେବଳ ଜବ୍ ସିକର ନୁହେଁ, କିନ୍ତୁ ଜବ୍ କ୍ରିଏଟର ମଧ୍ୟ। ଆଉ ତା ପାଇଁକି ଲେଭେଲ୍ ପ୍ଲେଇଂ ଫିଲ୍ଡ କଥା ଆପଣ କହୁଛନ୍ତି, ମୁଁ ଡେଫିନେଟଲି କହିବି ଲେଭେଲ୍ ପ୍ଲେଇଂ ଫିଲ୍ଡ ଅଛି। ସେମିତି କିଛି ବାଧା ନାହିଁ ଓଡ଼ିଆମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଆସିକି ଅଣ୍ଟରପ୍ରିନିୟର ବନିବା ପାଇଁକି। କିନ୍ତୁ ମେନ୍ କଥା ହେଲା ରିସ୍କ ଟେକିଂ ଏବିଲିଟି, କାହିଁକିନା I think job seeker ଆଉ ଜବ୍ କ୍ରିଏଟର ଭିତରେ ସେ ଗୋଟିଏ ତଫାତ, ସେ ରିସ୍କ ଟେକିଂ ଏବିଲିଟି। ଆଣ୍ଡ ଆଉ ଗୋଟେ କଥା କହିବି ଯୋଉଟା ମାନେ ଟିକେ କଣ୍ଟ୍ରୋଭର୍ସିଆଲ ତ ନାହିଁ, ବଟ୍ ଟିକେ ଷ୍ଟ୍ରେଞ୍ଜ ଶୁଣାଯାଇପାରେ କି ସୋସାଇଟି ହିସାବରେ ଟିକେ ଫେଲିୟର ଆମେ ଆକ୍ସେପ୍ଟ କରିବା ପାଇଁ କି ରାଜି ଅଛୁ କି? କାହିଁକିନା ଅଣ୍ଟରପ୍ରିନିୟରସିପ୍ର ଅର୍ଥ ଏହା କି ପ୍ରତ୍ୟେକଟି ଇନିସିଏଟିଭ୍ ଆପଣଙ୍କର, ପ୍ରତ୍ୟେକଟି ପ୍ରୋଜେକ୍ଟ, ପ୍ରତ୍ୟେକଟି ଯାହା ବି ଆପଣ ଟେକଅପ୍ କରିବେ, ସବୁ କିଛି ସକ୍ସେସଫୁଲ ହେବ ସେଇଟା ନୁହେଁ। ସୋ not just ଯେଉଁ ଇଣ୍ଡିଭିଜୁଆଲ ଅଣ୍ଟରପ୍ରିନିୟର ବନିବା ପାଇଁ ଚାହୁଁଛି, କିନ୍ତୁ ଫ୍ୟାମିଲି କୁହନ୍ତୁ କି ସୋସାଇଟି କୁହନ୍ତୁ, ଆର୍ we ଏନକରେଜିଂ କି ଆଚ୍ଛା, ଏଇଟା ଯଦି ଏଇ ଇନିସିଏଟିଭଟା ଯଦି ଫେଲ୍ ମାରିଲା, ନେଭର ମାଇଣ୍ଡ, ଆଉ ଥରେ ଟ୍ରାଏ କର, try a different idea, try a different project. ତ କିନ୍ତୁ ଆମେ ଯଦି ସେଫ୍ଟି ଆଉ ସିକ୍ୟୁରିଟି ଚାହିଁବା, ସେଇଟା that does not go hand in hand with entrepreneurship.
Shubhrakant ବାବୁ, ଯେତେବେଳେ ରିସ୍କ ଶବ୍ଦ ଆସେ, ମୁଁ ଆପଣଙ୍କୁ ଉଦାହରଣ ବି ଦେଇଦେବା ପାଇଁ ଚାହିଁବି। 2019 ମସିହାରୁ 2025 ମସିହା ଭିତରେ ଯୋଉ ଖବର ଗୁଡ଼ିକ ଲୋକମାନଙ୍କ ପାଖକୁ ଆସିପାରୁନି, ପ୍ରାୟ 10ରୁ 12 ଜଣ ଓଡ଼ିଶାରେ ବିଜନେସ୍ କରିବା ପାଇଁ ରିସ୍କ ନେଇଛନ୍ତି ଆଉ ସେମାନଙ୍କ ଭିତରୁ ଏମାନଙ୍କର ଯୋଉ ସଂଖ୍ୟା ରହିଛି, ପ୍ରାୟ 15 ଲକ୍ଷ 20 ଲକ୍ଷ ଟଙ୍କାରେ ଏମାନେ ଆରମ୍ଭ କରିଥିଲେ। ସେମାନଙ୍କ ଭିତରୁ ଚାରି ଜଣ ସୁଇସାଇଡ କରିଦେଇଛନ୍ତି। କାରଣ ଯେତେବେଳେ ଲୋନର କଥା ଆସୁଛି କିମ୍ବା ଗୋଟେ ବିଜନେସ୍ ବୁଡି ଯାଉଛି, ସେମାନେ ଆଉ ଆଗ କଥା ଚିନ୍ତା କରିପାରୁନାହାନ୍ତି। ଆପଣ ଆଜି କନଫିଡେନ୍ସ ଦେବେ କି ଓଡ଼ିଶାର ପିଲାମାନଙ୍କୁ ଯେ ରିସ୍କ କେମିତି ନେବେ, ରିସ୍କ ନେବାର ଫର୍ମୁଲା କଣ?
ଦେଖନ୍ତୁ, ରିସ୍କ ନେବାର ଅର୍ଥ ଏହା ନୁହେଁ କି ବ୍ଲାଇଣ୍ଡ ରିସ୍କ ନେବା କଥା। ଯେଉଁ ବି ଆପଣ ପ୍ରୋଜେକ୍ଟ କରୁଛନ୍ତି କି ଯେଉଁ ବି ବିଜନେସ୍ ଆଇଡ଼ିଆଟା ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାର ପ୍ରପରଲି ମାନେ ରିସର୍ଚ୍ଚ କରିକି କ'ଣ ମାନେ what are the pros and cons, କ'ଣ ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି, କୋଉ ମାନେ what are the weaknesses, କୋଉ ପ୍ରକାରର ଆଜମ୍ପସନ୍ସ କରାଯାଇଛି, ଏଇସବୁ କଥା। So risk does not mean blind risk. Blind risk କରିବାକୁ ହେଲେ ଲଟେରୀ ଟିକେଟ୍, ମାନେ that is also form of risk, but ତାକୁ ତ ଅଣ୍ଟରପ୍ରିନରସିପ୍ କହିହେବନି। ସୋ I think ଆଉ ଗୋଟେ କଥା ମୁଁ ଏହା କହିବି କି and ଏଇଟା ଓଡ଼ିଶା ପାଇଁ କି ଖାସ୍ ନୁହେଁ, କି ଯେଉଁ ବି ଆପଣ ଆଇଡ଼ିଆ ନେଇକି ଆସୁଛନ୍ତି, ଷ୍ଟ୍ରଙ୍ଗ ପଏଣ୍ଟଟା କ'ଣ? Because 10 ଜଣ ଆଗରୁ ଯଦି ସେଇ ଏକା ପ୍ରୋଜେକ୍ଟ କରିସାରିଛନ୍ତି, 11th ପ୍ରୋଜେକ୍ଟଟା ସକ୍ସେସଫୁଲ ହେବା ପାଇଁ କି ମୁସ୍କିଲ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା that again ମାନେ when you are assessing the risk, ନିଜର କ'ଣ ମାନେ what is the plan B, plan C, plan D ଯଦି ପ୍ଲାନ୍ ଏ କାମ ନ କଲା? ତ ରିସ୍କ Certainly, I think entrepreneurship ସହିତ risk is connected.
Sir, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ plan A, plan B, plan C, plan D। ଆପଣ ଏକଥା କହିବେ କି ଯେ ଯଦି ଜଣେ ପ୍ଲାନ୍ ଏ ରୁ ଆରମ୍ଭ କରୁଛି, ସେ ତିନିଟା ପ୍ଲାନ୍ ତାପରେ ଏଟା ନ ହେଲେ କଣ ହବ, ସେଇଟା ବି ରଖିବା ଦରକାର ବୋଲି?
ଆବସୋଲ୍ୟୁଟଲି ସେୟା କହିବି, କାହିଁକି ନା ଆପଣ ଏଇଟା କେବଳ ଷ୍ଟାର୍ଟଅପ୍ ମାନଙ୍କ ପାଇଁ କି ନୁହେଁ, ଆପଣ ଇଭେନ୍ ଏଷ୍ଟାବ୍ଲିଶଡ ଇଣ୍ଡଷ୍ଟ୍ରି କୁ ଦେଖନ୍ତୁ, life is full of surprises. ଆପଣ ଯଦି ଭାବିବେ କି ଗୋଟେ ଏଷ୍ଟାବ୍ଲିଶଡ ଇଣ୍ଡଷ୍ଟ୍ରି ହିସାବରେ ଇମ୍ଫାର ହଉ କି କୋଉ ବି ବଡ଼ କମ୍ପାନୀର ନାଁ ନିଅନ୍ତୁ କି ଆମର କିଛି ଚ୍ୟାଲେଞ୍ଜ ନାହିଁ, ସବୁ କିଛି ସ୍ମୁଥ ସେଲିଂ, ସେମିତି ତ କେବେ ନୁହେଁ। କିଛି ନହେଲେ ଆପଣ ଦେଖନ୍ତୁ, 2019ରେ କି 2020ରେ କରୋନା କିଏ ପ୍ରେଡିକ୍ଟ କରିଥିଲା? ଆଉ ତାର ସେଇ ରିସ୍କଟାକୁ କେମିତି ଆପଣ ରେସ୍ପଣ୍ଡ କରିବେ, କେମିତି ତାକୁ ରିଆକ୍ଟ କରିବେ। ସୋ ମାନେ ନୋନ୍ ରିସ୍କ, ଅନନୋନ୍ ରିସ୍କ ସବୁ ପାଇଁ କି ମାନେ that backup plan ରହିବା ଦରକାର। ଆଣ୍ଡ ଡେଫିନେଟଲି ଗୋଟେ ଷ୍ଟ୍ରେନ୍ଥ ଅଫ୍ କନଭିକ୍ସନ ରହିବା ଦରକାର କି ଯୋଉ ଆଇଡିଆଟା ନେଇକି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ ତା ଭିତରେ ୟୁନିକ୍ କ'ଣ ଯୋଉଟାକି ସକ୍ସେସଫୁଲ କରେଇବ, ଯୋଉଟାକି ଗୋଟେ ଡିମାଣ୍ଡ କ୍ରିଏଟ୍ କରେଇବ, ଯୋଉଟାକି ଗୋଟେ ଆଟ୍ରାକ୍ସନ କ୍ରିଏଟ୍ କରେଇବ। But you have to be always prepared କି ଯଦି ଯୋଉ ହିସାବରୁ ମୁଁ ପ୍ଲାନ୍ କରିଛି, ଯଦି ସେଇ ହିସାବରେ ଚାଲିଲା ବହୁତ ଭଲ କଥା, କିନ୍ତୁ ଟିକେ ବାଁ ଡାଣ ଯଦି କିଛି ଆସିଲା ଡିଫିକଲ୍ଟିଜ, ତାକୁ କେମିତି ନାଭିଗେଟ୍ କରିହବ, କ'ଣ ମାନେ ଷ୍ଟ୍ରେନ୍ଥ କ'ଣ ଅଛି ସେଟାକୁ ନାଭିଗେଟ୍ କରିବା ପାଇଁ।
ଶୁଭକାନ୍ତ ବାବୁ, ଯେତେବେଳେ ବିଜନେସର କଥା ଆସେ, ସମସ୍ତେ ଗୋଟେ କଥା କହନ୍ତି ଓଡ଼ିଶାରେ ଯେ ମତେ ଶିଖେଇବ କିଏ, ମୁଁ କେମିତି ଜାଣିବି, ମୁଁ କେମିତି ସେ ଅଙ୍କ କଷିବି, ସେ ଗଣିତ ମୁଁ କେମିତି କରିବି? ଆପଣ ଯୋଉ ଫର୍ମୁଲା ଗୁଡ଼ିକ କହୁଛନ୍ତି, ଆପଣ ଆପଣଙ୍କର ଅନୁଭବ କିମ୍ବା ଆପଣଙ୍କ ପରିବାରରୁ ବି ଆପଣ ଶିଖିଥିବେ। କିନ୍ତୁ ଯେତେବେଳେ ଗୋଟେ ନୂଆ ପିଲା ମାର୍କେଟକୁ ଓହ୍ଲଉଛି, ସେଇ ସମୟରେ ଏସବୁ କଥା ତାକୁ କିଏ ଶିଖେଇବ? ସେ କେମିତି ଜାଣିବ ଯେ ଏଇ ରିସ୍କକୁ ନେଇକରି ମୁଁ କେମିତି ସାମ୍ନା କରିବି? ତାକୁ ନେଇକରି ସରକାର ଆଉ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଓଡ଼ିଶାରେ ଅଛନ୍ତି, କିଛି ଗୋଟେ ଇକୋସିଷ୍ଟମ ତିଆରି କରିବା କଥା କି?
ଡେଫିନେଟଲି, ଯୋଉଟା ପୂର୍ବ ସେସନରେ ସମ୍ପଦ ବାବୁ କହୁଥିଲେ, ଦେଖନ୍ତୁ, ସରକାର ତରଫରୁ ସପୋର୍ଟ ଦରକାର। ଆଉ ମୁଁ କହିବି ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ଅଛି, ବହୁତ ପ୍ରକାରର ସ୍କିମ୍ସ ଅଛି, ବହୁତ ପ୍ରକାରର ଅନ୍ୟ ଇନସେଣ୍ଟିଭ୍ସ ଅଛି। ଆଉ ଅଣ୍ଟରପ୍ରିନରସିପ୍ ହିସାବରେ there are two schools of thought. Certainly କିଛିଟା ଆସ୍ପେକ୍ଟ ଆପଣ ଶିଖେଇ ପାରିବେ ଯେ ଫାଇନାନ୍ସିଆଲ ଆନାଲିସିସ୍ କେମିତି କରାଯିବ କି ଆଉ କ'ଣ, ମାନେ କିଛିଟା ସ୍ପେସିଫିକ୍ ଆସ୍ପେକ୍ଟ ଆପଣ ଶିଖେଇ ପାରିବେ। କିନ୍ତୁ ଆଟ୍ ସମ୍ ଲେଭେଲ ଅଣ୍ଟରପ୍ରିନରସିପ୍ ଗୋଟେ ଇନବର୍ନ କ୍ୱାଲିଟି ବି ବୋଲି ମୁଁ କହିବି। That same thing that do I opt for a safe job or do I ମାନେ I strike out on my own and see କ'ଣ କରିହବ। ଆଉ ବହୁତ ମାନେ ମୁଁ ଇନଫ୍ୟାକ୍ଟ କିଛିଟା ଡେଟା ଦେଖୁଥିଲି, ଏବେ ଓଡ଼ିଶାରେ ବହୁତ ନୂଆ ମାନେ ଷ୍ଟାର୍ଟଅପ୍ସ ରେଜିଷ୍ଟର ହେଲାଣି। Not everybody comes from an established family. ତ କିଛି ତ ଦ୍ୟାଟ୍ ମାନେ ସେଇଥିପାଇଁ ମୁଁ ଯେଉଁ କହୁଥିଲି ଦ ଷ୍ଟ୍ରେନ୍ଥ ଅଫ୍ କନଭିକ୍ସନ କି ମୁଁ ମୋର ଯେଉଁ ଆଇଡିଆଟା ଅଛି, ମୁଁ ତାକୁ ଯେଉଁ ପ୍ରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି, ଯେଉଁଟା ମୋର ଟାର୍ଗେଟ ମାର୍କେଟ, ଯେଉଁମାନେ ମୋର ଷ୍ଟେକ୍ ହୋଲ୍ଡର୍ସ, ସେଇଟାକୁ କେମିତି ମାନେ ଆପଣ ଯେତେ ତା ବିଷୟରେ ତାକୁ ନିଜ ମାଇଣ୍ଡରେ if Nothing else business ପ୍ଲାନ୍ଟା ବନେଇ ପାରିବେ, ଦେନ୍ ଇଏ। କିନ୍ତୁ certainly certain aspects of it, ଯେମିତିକି ଫାଇନାନ୍ସିଆଲ ଆନାଲିସିସ୍ ହଉ କି ମାର୍କେଟ ସର୍ଭେ କେମିତି କରିହେବ, କିଛିଟା ଆସ୍ପେକ୍ଟ ଶିଖେଇ ହବ, କିନ୍ତୁ କିଛିଟା ଗୋଟେ ଇନବର୍ନ ସ୍ପାର୍କ ଦରକାର।
ଇନବର୍ନ ସ୍ପାର୍କ ଦରକାର ବୋଲି କହୁଛନ୍ତି।
And not necessary that business family ମାନେ ଅଟୋମେଟିକଲି ଗୋଟେ ଇନବର୍ନ ସ୍ପାର୍କ ଅଛି, କାହିଁକି ନା ମାନେ the reason business, I mean, second generation, third ଜେନେରେସନରେ ଅନ୍ୟ କିଛି ଇଣ୍ଟରେଷ୍ଟ ଥାଇପାରେ। ମାନେ ବହୁତ ଆପଣ ଦେଖୁଛନ୍ତି ବଡ଼ ବଡ଼ ଫ୍ୟାମିଲିରୁ ବି that somebody wants to get into film world, somebody wants to get into music. କିଛି ସେଥିରେ ଖରାପ ନାହିଁ, ଯୋଉଟାରେ ଯାହା ମାନେ ସମସ୍ତେ, everybody has a God given talent, everybody has a talent. କୋଉ ଟ୍ୟାଲେଣ୍ଟଟା ଅଛି, ସେଇଟାକୁ କେମିତି ଆପଣ ବଢ଼ାବା ଦେଇପାରିବେ।
ଶୁଭ୍ରକାନ୍ତ ବାବୁ, ଆପଣ ପର୍ସନାଲି କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି ଯେତେବେଳେ ଆପଣ ଏତେ ବଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି? ଆପଣଙ୍କ ଉପରେ ବି ବହୁତ ପ୍ରେସର ଆସେ କି?
ଦେଖନ୍ତୁ, first and foremost I would say କି ଆମର ଇଣ୍ଡଷ୍ଟ୍ରିରେ ଆମର ଗୋଟେ ବହୁତ ସାଇକ୍ଲିକାଲ ଇଣ୍ଡଷ୍ଟ୍ରି, ତ ସେ ମାନେ prices go up and down pretty significantly. ତା ଛଡ଼ା ଆମେ ବହୁତ ପ୍ରକାର ମାନେ କରୋନାକୁ ଦେଖନ୍ତୁ, that was ମାନେ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ ଚ୍ୟାଲେଞ୍ଜ। ଅବଶ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟିଭ ପଲିସିସ୍ ଥିଲା ସେତେବେଳେ, ଯୋଉଟା ପାଇଁ କି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଇଣ୍ଡଷ୍ଟ୍ରିଜ ହରକା ଅପରେଟ୍ କରିପାରିଲେ। କିନ୍ତୁ ସାଇକ୍ଲିକାଲିଟି କୁହନ୍ତୁ ଇଣ୍ଡଷ୍ଟ୍ରିରେ କିମ୍ବା ଆପଣ ଯେତେବେଳେ ମାନେ ଏକ୍ସପାଣ୍ଡ କରୁଛନ୍ତି, you are taking a risk. ଆପଣ ପଢ଼ିଥିବେ, ଆମେ we are doubling our capacity. ଆମେ ଓଡ଼ିଶାରେ ସର୍ବବୃହତ ଫେରୋକ୍ରୋମ୍ ପ୍ରଡ୍ୟୁସର ହବୁ ଏବଂ ପୃଥିବୀରେ ସିକ୍ସଥ ଲାର୍ଜେଷ୍ଟ। ତ ଏଇସବୁ ମାନେ when acting on these expansion plans and other things, challenges ଆସେ ବହୁତ, and many of those challenges କୁ ଆପଣ ଆଗରୁ ମାନେ ଏତେ ଭାବରେ ପ୍ରେଡିକ୍ଟ କରିପାରିବେନି। ମୋର ମନେ ଅଛି, ଯେତେବେଳେ ଆମର ଇଣ୍ଡଷ୍ଟ୍ରି ଇନିସିଆଲି ସେଟଅପ୍ ହେଇଥିଲା, ସେତେବେଳେ ସୋଭିଏଟ ୟୁନିୟନଟା ବ୍ରେକଅପ୍ କରିଥିଲା and as a result of which ferrochrome prices had crashed 70-80%. ଏଇଟା କୋଉ ବି business report or business study could not have predicted that. So some, I mean, unexpected challenges are there.
ମୁଁ ଯଦି ତଥ୍ୟ ଭୁଲ କହୁନାହିଁ, ବୋଧେ ଶୁଭ୍ରକାନ୍ତ ବାବୁ, 2020 ପାଖାପାଖି ଇମ୍ଫାର ସେୟାର ରେଟ୍ ବୋଧେ 47 କି 50 ରୁପିଜ ହେଇଯାଇଥିଲା, ଯାହାକି ଏବେ 1300ରେ ପହଞ୍ଚିଛି। ଏମିତି ଗୋଟେ ସମୟ ଦେଇକି ଆପଣମାନେ ଗତି କରିଥିଲେ କି ଯୋଉ ସମୟରେ ଟିକେ ପ୍ରେସର ଆସିଥିଲା?
ନାଇଁ, ଡେଫିନେଟଲି ବହୁତ ମାନେ ଆଜ୍ I shed, ଯେହେତୁ ଇଣ୍ଡଷ୍ଟ୍ରି ଗୋଟେ ସାଇକ୍ଲିକାଲ ଟାଇପ୍ର ଇଣ୍ଡଷ୍ଟ୍ରି, ସେଇଟାକୁ ନାଭିଗେଟ୍ କରିବା ପାଇଁ କି ଡେଫିନେଟଲି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ। କିନ୍ତୁ ମୁଁ ଗୋଟେ କଥା ମାନେ ମୋର 3 ଡେକେଡ୍ସର ଏକ୍ସପିରିଏନ୍ସରୁ କମୋଡିଟି ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ କଥା ମୁଁ ଶିଖିଛି କି debt has to be under control, and ମାନେ I am glad to say ଏବେ IMFA is a debt free company, and ଯେଉଁଥିପାଇଁ କି ଆମେ ଏଇ ମାନେ ଯୋଉ ମାନେ ଆଜିର ଭାରତରେ ଯୋଉ ଅପରଚ୍ୟୁନିଟିଜ୍ ଅଛି ଆଉ ଷ୍ଟେଟ୍ରେ ଯୋଉ ପ୍ରକାର ଅପରଚ୍ୟୁନିଟିଜ୍ କ୍ରିଏଟ୍ କରାଯାଉଛି with supportive policies and ease of doing business ଉପରେ ଫୋକସ୍, ତାକୁ ଆଗେଇ ନେଇଯିବା ପାଇଁ କି ଆମର ଏବେ ସେ କ୍ଷମତାଟା ଅଛି। ବଟ୍ ଡେଫିନେଟଲି କିନ୍ତୁ ସେୟାର ପ୍ରାଇସ୍ ବିଷୟରେ ଗୋଟେ କଥା କହିବି, and this is my firm belief, ଯୋଉଟା ଷ୍ଟାର୍ଟଅପ୍ ଉପରେ ବି I think relevant, କି ମାନେ ବିଜନେସର କୋର୍ ଷ୍ଟ୍ରେନ୍ଥଟାକୁ ଦେଖିବା କଥା। ଭ୍ୟାଲୁଏସନ ଉପରେ ନଜର ରଖିକି କିଛି ବି ଯଦି ଆମେ ଇଏ କରିବା, valuation has to be an outcome. ତା ଉପରେ ମାନେ ସେୟାର ପ୍ରାଇସ୍ ଉପରେ ନଜର ରଖିକି କି ଷ୍ଟାର୍ଟଅପ୍ ପାଇଁ କି ନେକ୍ସଟ ଫଣ୍ଡ ରେଜ୍ଟା କୋଉ ଭ୍ୟାଲୁଏସନ ହବ ଦେଖିକି ଯଦି ଆପଣ ଆଗେଇବେ, ଦେନ୍ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ ହବ।
Problem.
I think value proposition ଉପରେ ଫୋକସ୍ କରିବା ଦରକାର, ଭ୍ୟାଲୁଏସନ ଫଲୋ କରିବ ତାପରେ ଅଟୋମେଟିକାଲି।
ଆଜ୍ଞା, ଶୁଭ୍ରକାନ୍ତ ବାବୁ, ଓଡ଼ିଶାର ଲୋକମାନଙ୍କର ଗୋଟିଏ ଅସୁବିଧା, କାରଣ ହଜାର ହଜାର ପିଲାଙ୍କୁ ଯେତେବେଳେ ଆମେ ଖଟିରେ କଥା ହଉ କିମ୍ବା ଅନେକ ଲୋକଙ୍କ ସହିତ ଦେଖା ହଉ, ସେମାନେ କହନ୍ତି ଯେ ବେପାର କରିବୁ, ବ୍ୟବସାୟ କରିବୁ, ସେମାନେ ଗୋଟିଏ କଥା କହନ୍ତି, ହାତରେ ଟଙ୍କା କାହିଁ, ଟଙ୍କା କୋଉଠୁ ଆଣିବେ? ଭାବନ୍ତୁ ମୋ ପାଖରେ ବେଶୀ ଟଙ୍କା ନାହିଁ, କିନ୍ତୁ ମୁଁ ରିସ୍କ ନେବା ପାଇଁ ଚାହୁଁଛି, ବିଜନେସ୍ କରିବା ପାଇଁ ଚାହୁଁଛି। ତାକୁ ନେଇକରି କିଛି ଫର୍ଷ୍ଟ ଫର୍ମୁଲା ରହିଛି କି? ଯୋଉମାନେ କହୁଛନ୍ତି କି ହାତରେ ଟଙ୍କା ନାହିଁ, ବେପାର କେମିତି କରିବୁ, ତାଙ୍କ ପାଇଁ ଆପଣ କିଛି ଫର୍ମୁଲା ଦେବେ କି?
ଦେଖନ୍ତୁ, ବିଜନେସକୁ ଗୋଟେ କରିବା ପାଇଁ କି ଷ୍ଟାର୍ଟଅପ୍ ବି ଆପଣ ଯଦି ଦେଖିବେ, that fund raising ପାଇଁ କି ଆଜିକାଲି ଅନେକ ଅପରଚ୍ୟୁନିଟିଜ ରହିଛି, କାହିଁକି ନା if you look at investment opportunities B, private equity funding ହକା ର ବହୁତ ଅପରଚ୍ୟୁନିଟିଜ ଏବେ ଅଛି। I think ସେ ୟୁନିକ୍ ଆଇଡିଆଟା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯୋଉଟା ଆଗେନ୍ ସମ୍ପଦ ବାବୁ କହୁଥିଲେ, ପ୍ଲସ୍ ଅନ୍ୟ ସ୍କିମ୍ସ ଏରା ବହୁତ ଅଛି। ଆପଣ ସେଣ୍ଟ୍ରାଲ ଲେଭେଲରେ ଯଦି ଦେଖିବେ, RDI fund ଯୋଉଟା କହୁଛନ୍ତି, Research and Development and Innovation Fund, 1 ଲକ୍ଷ କୋଟିର ଫଣ୍ଡ ଅଛି। ସୋ ରାଇଟ୍ ଆଇଡିଆ ପାଇଁ କି ଫଣ୍ଡିଂର ମୋତେ ଲାଗୁନି ଅଭାବ ରହିବ। ଡେଫିନେଟଲି ମାନେ କେମିତି ମାନେ ଗୋଟେ ସେଇ ଆଇଡିଆଟାକୁ ଆପଣ ଗୋଟେ ପ୍ରପର ସେପ୍ ଦେଇକି କେମିତି ପ୍ରେଜେଣ୍ଟ କରିବେ, again, and that might also be an area ଯୋଉଠି ମାନେ ଟିକେ କିଛି ଶିଖାଯାଇପାରିବ, ଟ୍ରେନିଂ ଦେଇ ହେବ। କିନ୍ତୁ ରାଇଟ୍ ଆଇଡିଆ ପ୍ରେଜେଣ୍ଟେଡ୍ ପ୍ରପରଲି, ମୋତେ ଲାଗୁନି ଆଜିକା ଭାରତରେ କୋଉଠି ମାନେ ଫଣ୍ଡିଂର ଏତେ ପ୍ରୋବ୍ଲେମ ରହିବ।
ଓକେ, ଶୁଭ୍ରକାନ୍ତ ବାବୁ, ଶେଷ ପ୍ରଶ୍ନ ମୋର ଏଇଆ ରହିବ ଯେ ସକ୍ସେସର ପ୍ରୋବାବିଲିଟି ଆଉ ପରମୁଟେସନ କମ୍ବିନେସନକୁ ଯେତେବେଳେ ଆମେ ଦେଖିବା, ଆପଣ କହିପାରିବେ କି 1 2 3 4 formula? ଯଦି ଜଣେ ବିଜନେସ୍ କରିବା ପାଇଁ ଚାହୁଁଛି, ଅଣ୍ଟରପ୍ରନର ହବା ପାଇଁ ଚାହୁଁଛି, ସେ କଣ ଭାବିବ? ସକ୍ସେସ କଥା ଭାବିବ, ଫେଲିୟର କଥା ଭାବିବ, ନା କୋଉ କଥା ନେଇକରି କାମ ଆରମ୍ଭ କରିବ? ଇଜିଲି ଗୋଟେ ଦିଟା ପଏଣ୍ଟ କି ତିନିଟା ପଏଣ୍ଟ ଆପଣ କହିଦେଇ ପାରିବେ କି? ଫର୍ଷ୍ଟ ମୁଣ୍ଡରେ ଏଇଆ ରଖିବାର ଅଛି।
ଦେଖନ୍ତୁ, ସେମିତି କିଛି ସେଟ୍ ଫର୍ମୁଲା ନାହିଁ, କାହିଁକିନା ଯଦି ଗୋଟେ ସେଟ୍ ଫର୍ମୁଲା ଥାନ୍ତା ଯୋଉଟା କି ପ୍ରତ୍ୟେକଟି ସର୍କମଷ୍ଟାନ୍ସେସ୍ ପାଇଁ କି ସେଇ ଏକା ଫର୍ମୁଲା, ତାହେଲେ ସମସ୍ତେ ସକ୍ସେସଫୁଲ ହେଇପାରନ୍ତେ, କାହିଁକିନା ସେଇ ଫର୍ମୁଲାଟାକୁ ଘୋଷି ଦେଇକି ରିପିଟ୍ କଲେ ସକ୍ସେସଫୁଲ ହେଇପାରନ୍ତେ। ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ଚ୍ୟାଲେଞ୍ଜ ଅଛି, ପ୍ରତ୍ୟେକ ସେକ୍ଟରର ଚ୍ୟାଲେଞ୍ଜ ଅଛି।
ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍ର ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ more than anything else, I think successful ହେବା ପାଇଁକି ଗୋଟେ ସେଲ୍ଫ ବିଲିଫ୍ ଦରକାର। ଆଉ ଯେ ମାନେ ଯାହା କିଛି ବି ଚ୍ୟାଲେଞ୍ଜେସ୍ ଆସିବ, that I am confident ମୁଁ ତାକୁ ସିଧା ନହେଲେ ବାଁ ପଟେ, ବାଁ ପଟେ ନହେଲେ ଡାହାଣ ପଟେ ରାସ୍ତା କାଢ଼ିକି I will go. ସେଇ ସେଲ୍ଫ ବିଲିଫଟା I think is important. And beyond that, I think not to be too attached to the outcome. ମାନେ ମୁଁ ଗୋଟେ କଥାରେ ଅଲୱେଜ ବିଶ୍ୱାସ କରି ଆସିଛି କି କୋଉ ବି ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ କି there is a easy way and there is a right way. The right way might be more difficult, might be more time taking, but ସେଇ କନଭିକ୍ସନ ସହିତ ଯଦି ଆପଣ ଫଲୋ କରିବେ ସେ ରାସ୍ତାକୁ, success will definitely be yours.
Okay, ସଫଳତା ମିଳିବ, ଟିକେ ଆତ୍ମବିଶ୍ୱାସ ଦରକାର। ସୁଭ୍ରକାନ୍ତ ବାବୁ, ଆପଣଙ୍କ ଠାରୁ ଓଡ଼ିଶାବାସୀ ଆତ୍ମବିଶ୍ୱାସ ପାଇବେ, ଯେତେ ଲୋକ ଆପଣଙ୍କୁ ଟିଭି ଡିଜିଟାଲରେ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ସୁଭ୍ରକାନ୍ତ ବାବୁ, ଆପଣ ସମୟ ଦେଲେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲେ।
ଶ୍ରୀଯୁକ୍ତ ସୁବ୍ରକାନ୍ତ ପଣ୍ଡା ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେଉଁ ପ୍ରଶ୍ନ ଥିଲା, ଓଡ଼ିଆ ପିଲା ଉଦ୍ୟୋଗୀ କେମିତି ହେଇପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତ୍ୟେକଟି ଶବ୍ଦ ସେମାନଙ୍କ ପାଖରେ ପହଞ୍ଚି ପାରିଛି। ଆଜି ଏ ମଞ୍ଚରେ ଆପଣଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁ, ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁ। ମଞ୍ଚକୁ ସ୍ୱାଗତ କରିବି ନେଟୱାର୍କ 18 ଇଷ୍ଟ ଜୋନ୍ର ବିଜନେସ୍ ହେଡ୍ ଶ୍ରୀ ଅମିତୋଷ ପାଲ ମହୋଦୟ। ମଞ୍ଚରେ ଆସି ଶ୍ରୀ ସୁବ୍ରକାନ୍ତ ପଣ୍ଡାଙ୍କୁ ମଞ୍ଚରେ ଧନ୍ୟବାଦ ଅର୍ପଣ କରିବେ। ନ୍ୟୁଜ୍ 18 ପରିବାର ତରଫରୁ ଆମର ଏ ମଞ୍ଚରେ ସମ୍ମାନିତ କରିବେ। ତାଙ୍କର ପ୍ରତ୍ୟେକଟି ଶବ୍ଦ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ୟୋଗୀ ହେବାକୁ ଚାହାନ୍ତି, ଯେଉଁମାନେ ଆଗକୁ ଜୀବନରେ ବଢ଼ିବାକୁ ଚାହାନ୍ତି, ସେମାନଙ୍କୁ ଏନକରେଜ କରିବ, ଏହା ହିଁ ଆମର ଆଶା ଆଉ ବିଶ୍ୱାସ। ଅନେକ ଅନେକ ଧନ୍ୟବାଦ। Thank you, Mr. Subhrakant Panda, and thank you, Dr. Manas.